ସ୍ୱାଗତ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ବାସ୍ତବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଆଉ ଗୋଟିଏ ବିଷୟବସ୍ତୁ ନେଇକି ଆମେ ଆଲୋଚନା ରଖିବା, ବିଚାର ଆପଣମାନଙ୍କର ରହିବ। ଗତକାଲି ଗୋଟିଏ ଘଟଣା ଘଟିଯାଇଛି ଓଡ଼ିଶା ରାଜନୀତିରେ ଏବଂ ଓଡ଼ିଶା ରାଜନୀତିର ଇତିହାସରେ ମଧ୍ୟ ଏହା ବିରଳ ଏବଂ ପ୍ରଥମ ବୋଲି ମଧ୍ୟ କୁହାଯାଇପାରେ। ଗୋପାଳପୁରର ବିଧାୟକ, ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ସେ ପ୍ରତିନିଧି ଭାବରେ କାମ କରୁଥିଲେ, ତାଙ୍କୁ ଜନବିରୋଧୀ କାର୍ଯ୍ୟକ୍ରମ ସକାଶେ ଦଳରୁ ବିରୋଧ କରାଯାଇଛି ଏବଂ ତାଙ୍କୁ ବହିଷ୍କୃତ କରାଯାଇଛି। ପ୍ରାଥମିକ ମେମ୍ବରସିପ୍ରୁ ମଧ୍ୟ ତାଙ୍କୁ ବହିଷ୍କୃତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟକ୍ରମରୁ ବା ଦଳ ବିରୋଧୀ ଯୋଗୁଁ କିଏ ବହିଷ୍କୃତ ହେଉଥିଲା, କିଏ ବାହାର କରାଯାଉଥିଲା, କାହାକୁ ସସ୍ପେଣ୍ଡ କରାଯାଉଥିଲା, କିନ୍ତୁ ପ୍ରଥମ ଥର ପାଇଁକି ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧ କରାଯାଇଛି ବୋଲି କୁହାଯାଇଛି ଏବଂ ତାଙ୍କୁ ବାହାର କରାଯାଇଛି ଦଳରୁ, ମାନେ ବହିଷ୍କାର କରାଯାଇଛି। ଜନବିରୋଧୀ ନୀତିଟି କ'ଣ ଆମେ କହିଲେ କ'ଣ ବୁଝୁ? ଜନବିରୋଧୀ ନୀତି ଏଇଆ ହେଇପାରେ, ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ସରକାରୀ ପ୍ରୋତ୍ସାହନ, ଦଳର ପ୍ରୋତ୍ସାହନରେ ବା ସରକାରୀ ରାଜନେତାଙ୍କ ପ୍ରୋତ୍ସାହନରେ କିପରି ଲୋକଙ୍କୁ ଠକୁଥିଲେ ଏବଂ ସେ ଟଙ୍କା ନେଇ ଚମ୍ପଟ ମାରିଲେ ଏବଂ ଏଠି ନିରୀହ ଓଡ଼ିଶାବାସୀ କିପରି ଭାବରେ ଠକାମିର ଶିକାର ହେଲେ, ଏହାକୁ ଜନବିରୋଧୀ କୁହାଯାଇପାରିବ ରାଜନେତାମାନଙ୍କର। ଆମ ଯୁବକମାନଙ୍କୁ ଆମେ ପାଠ ପଢ଼ାଉଛେ, ଶିକ୍ଷାଦାନ କରୁଛେ, ତାଙ୍କୁ ଆତ୍ମନିଯୁକ୍ତି ଦେଇପାରୁନାହିଁ, ତାଙ୍କୁ ଦାଦନ ପଠାଇବାକୁ ବାଧ୍ୟ କରୁଛେ, ଏହାକୁ ଜନବିରୋଧୀ ନୀତି ମଧ୍ୟ କୁହାଯାଇପାରିବ। ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ, ରାଜଧାନୀରେ ଦିନ ଦ୍ୱିପହରେ ଲୁଟ୍ ହେଉଛି, ହତ୍ୟା, ଧର୍ଷଣ, ଛିନତାଇ ଏ ରାଜ୍ୟରେ ଗୋଟେ ଚଳି ଆସିଲାଣି, ସବୁଦିନିଆ ଘଟଣା ବୋଲି କୁହାଯାଇପାରେ। ଏହା ଜନବିରୋଧୀ ନୀତି ମଧ୍ୟ ହୋଇଯାଇପାରେ। ଚାଷୀ ଯିଏ ଅନ୍ନଦାତା ଆମର, ଆମେ ତାକୁ ପଚାରୁନାହିଁ, ତା ପାଇଁ ଶୀତଳ ଭଣ୍ଡାରଟେ କରିପାରୁନାହିଁ, ତା ପାଇଁ କୌଣସି ବ୍ୟବସ୍ଥା ମଧ୍ୟ କରୁନାହିଁ, ତାକୁ ଯଦି ଆମେ ସୁରକ୍ଷା ଦେଇପାରୁନାହିଁ, ତାହେଲେ ଆମେ ତାକୁ ଜନବିରୋଧୀ ନୀତି ମଧ୍ୟ କୁହାଯାଇପାରିବ। ଆମର ମହିଳାମାନେ ଯେଉଁ ଅସୁରକ୍ଷିତ ରହୁଛନ୍ତି, ମହିଳାମାନଙ୍କୁ ସୁରକ୍ଷା ଆମେ ଦେଇପାରୁନାହିଁ। ମୁଁ କହୁଥିଲି ଗଣଧର୍ଷଣ କଥା, ନାବାଳିକଠାରୁ ଛାଡ଼ି କରି ବୟସ୍କ ଲୋକ ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କୁ ଗଣଧର୍ଷଣ କରାଯାଉଛି, କେଉଁଠି ହତ୍ୟା କରିଦିଆଯାଉଛି ମଧ୍ୟ। ଏହାକୁ ଜନବିରୋଧୀ ନୀତି ଆମେ କହିପାରିବା। ଏବଂ ଲୋକଙ୍କୁ ମିଛ କହିକିରି ଭୋଟ ନେବା ଏବଂ ଶାସନ କରିବା ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଯେଉଁ ଆମେ ଦେଇଥିଲେ ରାଜନେତାମାନେ ତାକୁ ପୂରଣ ନ କରିବା, ତାହାକୁ ଜନବିରୋଧୀ ନୀତି କୁହାଯାଇପାରିବ। କିଛି ଦିନ ହେଲାଣି ବିଧାନସଭାରେ ହୁଲସ୍କୁଲ ହେଉଥିଲା ପରି ହତ୍ୟା ଘଟଣା ନାଗି ନୟାଗଡ଼ର କୋମଳମତୀ ଶିଶୁଟିଏ କିଏ ସେ ମାରିଲେ ଜଣା ନାହିଁ, କିନ୍ତୁ ତା ବାପା ମା ଯେତେବେଳେ ବିଧାନସଭା ଆଗରେ ଆତ୍ମାହୁତି ଦେବାକୁ ଆସିଲେ ଏବଂ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କଲେ ଯେ ମନ୍ତ୍ରୀ ଅରୁଣ ସାହୁ ହତ୍ୟାକାରୀକୁ ଲୁଚଉଛନ୍ତି, ହତ୍ୟାକାରୀକୁ ସୁରକ୍ଷା ଦେଉଛନ୍ତି। ଜନ ଆନ୍ଦୋଳନ ହେଲା, ରାଜନୈତିକ ଦଳମାନେ ରାସ୍ତା ଉପରକୁ ଉଠିଲେ। ଅବଶ୍ୟ କଂଗ୍ରେସ ନିଜକୁ ସେଥିରୁ ଓହରେଇ ନେଇଛି, ବିଜେପି କିନ୍ତୁ ଏପର୍ଯ୍ୟନ୍ତ ତା'ର ବାମପନ୍ଥୀ ଦଳ ଏବଂ ଆରଟିଆଇର ସ୍ୱେଚ୍ଛାସେବୀମାନେ ସେମାନେ ଏପର୍ଯ୍ୟନ୍ତ ଆନ୍ଦୋଳନ ଚଳାଇକି ରଖିଛନ୍ତି ଯେ ଅରୁଣ ସାହୁଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ଦେଇଛନ୍ତି ତାହା ନିରପେକ୍ଷ ହେଇପାରିବ ଅରୁଣ ସାହୁଙ୍କ ଇସ୍ତଫା ପରେ। ଯଦି ସିଟ୍ ବା ଏସ୍ଆଇଟି ତଦନ୍ତ ଠିକ୍ସେ ନ କରିପାରୁଛି, ତାହେଲେ ସିବିଆଇକୁ ଦାୟିତ୍ୱ ଦିଆଯାଉ। ଏବଂ ମୁଖ୍ୟ ଆସାମୀ ଯିଏ ବାପା ମାଆଙ୍କ କହିବା ହିସାବରେ ବାବୁଲି ନାୟକ, ସେ ନିର୍ବିଘ୍ନରେ ବୁଲୁଛି ଲୋକଙ୍କ ସାମ୍ନାରେ, ଏହାକୁ ଜନବିରୋଧୀ ନୀତି ଆମେ କହିପାରିବା। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କୁ କେଉଁ ଜନବିରୋଧୀ ନୀତି ଆଳରେ ବହିଷ୍କାର କରାଗଲା ତାହା ଜଣାପଡ଼ୁନାହିଁ। କିଛି ଲୋକ କହୁଛନ୍ତି ଏହା ଗୋଟେ ଷଡ଼ଯନ୍ତ୍ର ହେଇପାରେ ଯେ ଅରୁଣ ସାହୁଙ୍କ ଉପରୁ ମାନେ ଲୋକଙ୍କର ଦୃଷ୍ଟି ଫେରାଇ ନେବା ପାଇଁକି ଏହା ଗୋଟିଏ ଷଡ଼ଯନ୍ତ୍ର ହେଇପାରେ। କିନ୍ତୁ ଯାହା ଗଣମାଧ୍ୟମ ପାଖରେ ଖବର ରହିଛି, ପ୍ରଦୀପ ପାଣିଗ୍ରାହୀ ବହୁତ ଦିନ ଧରି ଅସନ୍ତୁଷ୍ଟ ଥିଲେ ଦଳ ଉପରେ। କୋଭିଡ଼ ଯେତେବେଳେ ଆରମ୍ଭ ହେଲା, ଆମେ ଏ ବିଷୟରେ ମେଟ୍ରୋ ଟିଭିରେ ବାରମ୍ବାର କହି ଆସିଛୁ, ଦେଖାଇ ଆସିଛୁ ମଧ୍ୟ। ସେତେବେଳେ ଏହି ପ୍ରଦୀପ ପାଣିଗ୍ରାହୀ ବିଧାୟକ, ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ, ମହିଳା ସାଂସଦ ପ୍ରମିଳା ବିଷୋୟୀ, ସେମାନେ ଅଭିଯୋଗ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସିଧାସଳଖ ଯେ କୋଭିଡ଼ ମୁକାବିଲାରେ ରାଜନେତାମାନଙ୍କର ସାହାଯ୍ୟ ନିଆଯାଉ ନାହିଁ, ରାଜନେତାମାନଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ, ସବୁକିଛି ସରକାରୀ ବାବୁମାନେ, ସରକାରୀ ଅଫିସରମାନେ କରୁଛନ୍ତି। ବହୁତ ଚର୍ଚ୍ଚିତ ହୋଇଥିଲା ସେ ଚିଠି ଗୁଡ଼ିକ। ସେବେଠାରୁ ଦଳ ସାଙ୍ଗରେ ପ୍ରଦୀପ ପାଣିଗ୍ରାହୀଙ୍କ ସାଙ୍ଗରେ ପଡ଼ୁନାହିଁ ବୋଲି କୁହାଯାଇପାରେ। ଏହି ବହିଷ୍କୃତ ହେବା ପରେ ପ୍ରଦୀପ ପାଣିଗ୍ରାହୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନିତ କରୁଛି।
ବର୍ତ୍ତମାନ ଯେଉଁ ପଲିଟିକାଲ ଲୋକମାନେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ଉପରେ ଲୋକଙ୍କର ଭରସା ନାହିଁ ବୋଲି ସେ କହିଛନ୍ତି। ପ୍ରଶାସନିକ ଅଫିସରମାନଙ୍କ ଉପରେ ଭରସା ନାହିଁ ବୋଲି କହିଛନ୍ତି ଏବଂ କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକ ତୋଷାମଦ କରିକିରି ଅର୍ଥ ନେଇକିରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ସରକାରଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି ବୋଲି କହିଛନ୍ତି। ଆଉ ଗୋଟିଏ ଅଭିଯୋଗ ଆଣିଛନ୍ତି ସେ, କୋଭିଡ଼ ସମୟରେ ଯିଏକି ପୂର୍ବତନ ବିଧାୟକ ଥିଲେ ପୂର୍ଣ୍ଣ ସ୍ୱାଇଁ, ତାଙ୍କ ପିତା ଅତ୍ୟନ୍ତ ଅସୁସ୍ଥ ହୋଇପଡ଼ିଥିଲେ ଏହି କୋଭିଡ଼ରେ ସଂକ୍ରମଣରେ। ତାଙ୍କର ଚିକିତ୍ସା ପାଇଁ ଆମ୍ବୁଲାନ୍ସ ପାଇଁ ସେ ଯେତେବେଳେ ଫୋନ୍ କଲେ, ଜଣେ ପୂର୍ବତନ ବିଧାୟକ, ଜଣେ ମନ୍ତ୍ରୀ, ଜଣେ ଜିଲ୍ଲା ସଭାପତି ମଧ୍ୟ ସେ ଥିଲେ, ଗଞ୍ଜାମ ଜିଲ୍ଲାର ଜଣେ ଟାଣୁଆ ବିଧାୟକ, ତାଙ୍କ କଥା ଶୁଣାଗଲା ନାହିଁ। ଜଣେ ଆଇଏଏସ୍ ଅଫିସରଙ୍କୁ ସେ ଫୋନ୍ କଲେ, ତାଙ୍କ ନାଁ ମଧ୍ୟ ସେ ନେଇଛନ୍ତି, ପ୍ରଦୀପ୍ତ ମହାପାତ୍ରଙ୍କ ନାଁ, ତାଙ୍କୁ ଫୋନ୍ କଲେ, କିନ୍ତୁ 12 ଘଣ୍ଟା ଧରି ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଇତିମଧ୍ୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କଲେ, ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିବା ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ବାପାଙ୍କ ଦେହାନ୍ତ ହୋଇଗଲା। ସେ କାହିଁକି କହୁଛନ୍ତି ପ୍ରଶାସନିକ ଅଧିକାରୀ ମାନେ ବିଫଳ ହୋଇଛନ୍ତି, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି? ସେ କହୁଛନ୍ତି ଯେ ପୂର୍ଣ୍ଣ ସ୍ୱାଇଁଙ୍କ ବାପାଙ୍କ ଦେହାନ୍ତ ପରର କିଛି ଦିନ ପରେ ବିଭାଗ ତରଫରୁ ଫୋନ୍ ଆସିଲା, ବାପା କେମିତି ଅଛନ୍ତି। ମାନେ ଦେଖନ୍ତୁ, ଜଣେ ବିଧାୟକଙ୍କ କ୍ଷେତ୍ରରେ ଯଦି ଏଭଳି ହେଉଛି, ତାହେଲେ ସାଧାରଣ କ୍ଷେତ୍ରରେ, ସାଧାରଣ ଲୋକଙ୍କ କ୍ଷେତ୍ରରେ କ'ଣ ହେଇପାରୁଥିବ? କୋଭିଡ଼ ମୁକାବିଲାରେ ସଫଳ ହୋଇଛନ୍ତି କିପରି ଭାବରେ ସରକାର? ଯଦିଓ କୋଭିଡ଼ ମୁକାବିଲାରେ ଯେଉଁ ପିପିଇ କିଟ୍ ଏବଂ ମାସ୍କ କିଣା ହେଲେ, ତା ଦେହରେ ବହୁତ ଦୁର୍ନୀତି ହେଇଥିଲା ବୋଲି ଅଭିଯୋଗ ହେଇଥିଲା, ବହୁତ ଅଫିସର ମଧ୍ୟ ସେଥିପାଇଁକି ବଦଳି ମଧ୍ୟ ହେଲେ। ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ଏସବୁ କାହିଁକି କରାଗଲା, ତାହାକୁ ନେଇ ମଧ୍ୟ ଉଠୁଛି ଅନେକ ପ୍ରଶ୍ନ। ଏକରେ ଅରୁଣ ସାହୁଙ୍କ ଉପରୁ ନଜର ହଟାଇବା ପାଇଁ ବା ପରୀ ହତ୍ୟାକାଣ୍ଡ ଯେଉଁ ହେଇଛି, ତାର ଅର୍ଗାନ ବିକ୍ରି ହେଇଯାଇଛି କିମ୍ବା ତାକୁ ଧର୍ଷଣ କରାଇକି ମାରିଦିଆଯାଇଛି, ତାକୁ ନେଇ ଯେଉଁ ଅଭିଯୋଗ ହେଇଛି, ତା ଉପରୁ ଲୋକଙ୍କର ଦୃଷ୍ଟି ହଟାଇବା ପାଇଁକି କରାଯାଇଛି ବା ପ୍ରଦୀପ ପାଣିଗ୍ରାହୀ ସରକାରଙ୍କ ବିରୁଦ୍ଧରେ ଏବଂ ପ୍ରଶାସନ ବିରୁଦ୍ଧରେ ଏବଂ ବର୍ତ୍ତମାନର ରାଜନୈତିକ ନେତୃତ୍ୱ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ବୋଲି ତାଙ୍କୁ ବହିଷ୍କୃତ କରାଯାଇଛି। କେହି କେହି କହୁଛନ୍ତି ବିଜେପି କି ସେ ସମ୍ପର୍କରେ ଥିଲେ ଏବଂ ବିଜେପି ସହିତ ତାଙ୍କର ଭଲ ସମ୍ପର୍କ ଥିଲା ବୋଲି ସେଥିପାଇଁ ଡରିକି ସରକାର ତାଙ୍କ ଉପରେ ବହିଷ୍କୃତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ ଆଉ ଗୋଟେ ସାଂଘାତିକ ତଥ୍ୟ ସାମ୍ନାକୁ ଆସି, ଯାହା ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି। ସେ କହୁଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମଝିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଫୋନ୍ କରିଥିଲି। ଜୈନିକ ବିଶ୍ୱରଞ୍ଜନ ମହାନ୍ତି, ଜଣାପଡ଼ିନାହିଁ କିଏ ସେ ବ୍ୟକ୍ତି ଜଣକ, ତାଙ୍କୁ କହିଥିଲେ ଯେ ସରକାରକୁ ଭାଙ୍ଗିବା ପାଇଁ ଯୋଜନା ଚାଲିଛି, କିଛି ବରିଷ୍ଠ ଅଧିକାରୀ ସେଥିରେ ସମ୍ପୃକ୍ତ, କିଛି ରାଜନେତା ମଧ୍ୟ ସମ୍ପୃକ୍ତ ଅଛନ୍ତି। ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଏଥି ନେଇକି ଫୋନ୍ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। କିନ୍ତୁ ଘଟଣାର କିଛି ସମୟ ପରେ ବା କିଛି ଘଣ୍ଟାର ପରେ ବା କିଛି ଦିନ ପରେ, କିଛି ସମୟ ପରେ ତାଙ୍କ ଘରେ ଅକସ୍ମାତ ପହଞ୍ଚିଥିଲେ ଯାଜପୁର ଜିଲ୍ଲାର ବିଧାୟକ, ସରକାରଙ୍କୁ ଯିଏ ଚଳାଉଛନ୍ତି ବୋଲି କହୁଛନ୍ତି, ନମ୍ବର 2 ପାୱାର ସେଣ୍ଟରରେ ସେ ଅଛନ୍ତି, ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଏବଂ ଅଚ୍ୟୁତ ସାମନ୍ତ, ଯିଏକି ସାଂସଦ ଅଛନ୍ତି କନ୍ଧମାଳରୁ, ତାଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କ ଉପରେ ବିରକ୍ତ ହୋଇଥିଲେ ବୋଲି ସେ କହୁଛନ୍ତି ଏବଂ ତାଙ୍କୁ ତାଗିଦ କରିଥିଲେ, ତୁମେ ମୁଖ୍ୟମନ୍ତ୍ରୀଙ୍କୁ କାହିଁ ଫୋନ୍ କରୁଛ? ତାଙ୍କୁ ସଫେଇ ଦେଇଥିଲେ ପ୍ରଦୀପ ପାଣିଗ୍ରାହୀ, କେଉଁଠୁ ଖବର ପାଇଥିଲେ, କେମିତି ପାଇଥିଲେ ସରକାର ଭାଙ୍ଗିବାର ଯୋଜନା ବିଷୟରେ। କିନ୍ତୁ ଶେଷରେ ପ୍ରଣବ ପ୍ରକାଶ ଦାସ ଏବଂ ଯେଉଁ ଅଚ୍ୟୁତ ସାମନ୍ତ ତାଙ୍କୁ ଧମକ ଦେଇଥିଲେ ପରୋକ୍ଷରେ ଯେ ଝିଅ ବାହାଘର ଆପଣଙ୍କର ଡିସେମ୍ବର ଅଛି ନା, ଯାହା ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି, ଆମେ କହୁନୁ। ଆଜି ସମସ୍ତ ଗଣମାଧ୍ୟମରେ ତାହା ଚାଲିଛି। ଗତକାଲି ମଧ୍ୟ ସେ ଏଇ କଥା ସମସ୍ତ ଗଣମାଧ୍ୟମ ଆଗରେ କହିଥିଲେ ଯେ ମୋ ଝିଅର ବାହାଘରକୁ ନେଇକି ମଧ୍ୟ ଧମକ ଦିଆଯାଇଥିଲା, ଡିସେମ୍ବରରେ ବାହାଘର ଅଛି ନା, ମାନେ ପରୋକ୍ଷ ଭାବରେ ଧମକ ଦିଆଯାଇଥିଲା, ତୁମେ ସରକାରଙ୍କ ସାଙ୍ଗରେ ରୁହ, ବାଧ୍ୟ ହୋଇକି ରୁହ, ପାଟି ଚୁପ୍ କର, ଯାହା ସେ କହିବାକୁ ଚାହୁଁଛନ୍ତି। ତାଙ୍କ ପତ୍ନୀ ମଧ୍ୟ ସମାନ ଢଙ୍ଗରେ ମନ୍ତବ୍ୟ ଦେଇଛନ୍ତି। ତାଙ୍କର ଯେଉଁ ଭାବି ସମୁଦି, ଯେଉଁ ପାଠକ ପରିବାର, ଜଣେ ବରିଷ୍ଠ ଅଧିକାରୀ, ତାଙ୍କ ପୁଅ ମଧ୍ୟ ରୋମାନିଆରେ କାମ କରୁଥିଲେ ବୋଲି ସେ କହିଛନ୍ତି। ଏସବୁ ଗୋଟେ ଷଡ଼ଯନ୍ତ୍ର ଭଳିଆ ଲାଗୁଛି। ଜନସାଧାରଣ ସମସ୍ତେ ବୁଦ୍ଧିମାନ, ସମସ୍ତେ ଜାଣିବା ଦରକାର ଏ କିଭଳି ଭାବରେ ଓଡ଼ିଶାର ଯେଉଁ କୋଭିଡ଼ ମୁକାବିଲାକୁ ଆମେ ସରକାର ପାରୁଛେ କି ନାହିଁ, ତାହା ମଧ୍ୟ ପ୍ରଶ୍ନ ଉଠୁଛି। ତାହାକୁ ନେଇକରି ପରୀ ହତ୍ୟାକାଣ୍ଡ ଭଳି ଗୋଟେ ସ୍ପର୍ଶକାତର ଘଟଣାରେ ସରକାର ପଛରେ ଅଛନ୍ତି ଏବଂ ଅରୁଣ ସାହୁ ଭଳି ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ୁଛନ୍ତି ବୋଲି ତାଙ୍କ ଦଳର ଜନୈକ ବିଧାୟକ, ଯାହାର ଖବରକାଗଜ ଅଛି ଏବଂ ଟିଭି ଅଛି, ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ତାକୁ ପ୍ରକାଶ କରିଛନ୍ତି। ତେଣୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଭଳି ଭାବରେ ବହିଷ୍କୃତ କରାଗଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ସତରେ କ'ଣ ଜନବିରୋଧୀ କାମ ସେ କରିଥିଲେ?
ଯଦି କରିଥିଲେ, ଆଗରୁ କାହିଁକି ଗିରଫ କରାଗଲା ନାହିଁ? ଯଦି କରିଥିଲେ, ତାହେଲେ ତାର ସ୍ପଷ୍ଟୀକରଣ ରଖିବା ଦରକାର ସରକାର। ଯାହା ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ମୁଁ ଯଦି ଜନବିରୋଧୀ କାର୍ଯ୍ୟ କିଛି କରୁଥିଲି, ତାର ସ୍ପଷ୍ଟୀକରଣ ଦିଅନ୍ତୁ ସରକାର, ତାକୁ ପ୍ରମାଣ କରନ୍ତୁ। ଚ୍ୟାଲେଞ୍ଜ ଦେଇଛନ୍ତି ସେ। ମୁଁ ପ୍ରଦୀପ ପାଣିଗ୍ରାହୀଙ୍କୁ ସାର୍ଟିଫିକେଟ୍ ଦେଉନାହିଁ କିମ୍ବା ତାଙ୍କ ଯେଉଁ ଭାବି ସମୁଦି ଥିଲେ ପାଠକ ପରିବାର, ଯେଉଁମାନେ ଏତେ କୋଟି ଟଙ୍କାର ମାଲିକ ଅଛନ୍ତି, ଯାହା ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ କରୁଛି, ତାକୁ ମଧ୍ୟ ମୁଁ ଚ୍ୟାଲେଞ୍ଜ କରୁନାହିଁ। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଚ୍ୟାଲେଞ୍ଜ କରିଛନ୍ତି, ଭିଜିଲାନ୍ସ ସବୁବେଳେ ଡରାଇବା ପାଇଁକି ତଦନ୍ତ କରାଯାଏ ଏବଂ ଭିଜିଲାନ୍ସ ଉପରେ ତାଙ୍କର ବା ନାହିଁ, ଆସ୍ଥା ନାହିଁ। ଜଣେ ବର୍ତ୍ତମାନର ବିଜେଡ଼ି ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଯଦି ଏପରି କହୁଛନ୍ତି, ତାହେଲେ ଦଳ ଭିତରେ କିପରି ଭାବରେ ଅସନ୍ତୋଷ ବ୍ୟାପିକି ରହିଛି, ତାହା ଆପଣମାନେ ସମସ୍ତେ ଜାଣିପାରିବେ। ଇଏ ଗୋଟେ ବାର୍ତ୍ତା ଯାଉଛି ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କ ପାଖକୁ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଅବସ୍ଥା ତୁମର ମଧ୍ୟ କରିଦିଆଯିବ, ସମସ୍ତେ ଚୁପ୍ ରୁହ। ଏହି ପରିପ୍ରେକ୍ଷୀରେ ଆମେ ଓଡ଼ିଆ କିପରି ଭାବରେ ଅଗ୍ରଣୀ ହେବା, ଆମର କେମିତି ବିକାଶ ହେବ, ଆମ ରାଜ୍ୟର ଯେଉଁ ଦରିଦ୍ର ରାଜ୍ୟ ଭାବେ ଆମର ଯେଉଁ ଦାଦନ ଭାବେ ଆମ ରାଜ୍ୟର ଯେଉଁ ଦୁର୍ନାମ ରହିଛି, ତାକୁ କିପରି ଭାବରେ ଦୂର କରିବା? ତେଣୁ ମୋର ଅନୁରୋଧ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଗୃହମନ୍ତ୍ରୀ, ଯଦି ପ୍ରଦୀପ ପାଣିଗ୍ରାହୀକୁ ସତରେ ଜନବିରୋଧୀ ପାଇଁ ନୀତି ପାଇଁ ତାଙ୍କୁ ବହିଷ୍କାର କରାଯାଇଛି, ତାହେଲେ ତାର ପ୍ରମାଣ ମଧ୍ୟ ସାଧାରଣ ଜନତାଙ୍କ ଆଗରେ ଆସିବା ଦରକାର। ଆଉ ଯଦି ପରୀ ହତ୍ୟାକାଣ୍ଡ ପାଇଁ ଏ ଘଟଣାକୁ ଢାଲ କରାଯାଉଛି, ତାହେଲେ ଅତ୍ୟନ୍ତ ଭୟଙ୍କର ହେବ ଆଗାମୀ ଦିନରେ ଏ ଘଟଣା ଏବଂ ବୁମେରାଙ୍ଗ ମଧ୍ୟ ହୋଇପାରେ ବିଜେଡ଼ି ପ୍ରତି। ଏବଂ ବବି ବାବୁ ଏବଂ ଅଚ୍ୟୁତ ବାବୁ କେଉଁ ହିସାବରେ ଯାଇଥିଲେ, ଧମକ ଦେଇଥିଲେ ଝିଅ ବାହାଘରକୁ ନେଇକରି, ଯଦି ପ୍ରଦୀପ ପାଣିଗ୍ରାହୀଙ୍କର କଥା ସତ୍ୟ ହୋଇଥାଏ, ତାହେଲେ ମଧ୍ୟ ଅତ୍ୟନ୍ତ ସାଂଘାତିକ। ଏସବୁ ଘଟଣାର ତଦନ୍ତ ହେବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ସମସ୍ତ କଥା ବୁଝିବା ଦରକାର ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ଦରକାର। ଆଜିର ବାସ୍ତବରେ ଏତିକି ଆଶା, ଆପଣମାନେ ସମସ୍ତେ ଏ କରୋନା ସଙ୍କଟ ସମୟରେ ଭଲରେ ଥିବେ, ନିଜ ପରିବାର ସହିତ ସମୟ ଅତିବାହିତ କରୁଥିବେ ଏବଂ କରୋନାର ଯେଉଁ ନୀତି ନିୟମ ରହିଛି ନ ହେବା ପାଇଁକି ତାକୁ ମାନିକି ଚଳୁଥିବେ। ବହୁତ ବହୁତ ଧନ୍ୟବାଦ। ଆଉ ଗୋଟିଏ ମେଟ୍ରୋ ବାସ୍ତବରେ ଦେଖାହେବା ଆଗାମୀ ଏପିସୋଡ଼ରେ।